ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ବାତ୍ୟା ହେବାର ସମ୍ଭାବନା ଅଛି। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଚିଲିକା ଭିତରକୁ ଯାଇ ମାଛ ମାରିବାକୁ ଆମେ ବାରଣ କରୁଛୁ।
ଅବପାତରେ ପରିଣତ ହେଲାଣି ବାତ୍ୟା ଦାନା, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳିଲାଣି। ତେବେ ବାତ୍ୟା ପାଇଁ ସଚେତନତା ଆରମ୍ଭ କଲେଣି ପ୍ରଶାସନ। ବାତ୍ୟା ଦାନା ପ୍ରଭାବ ପାଇଁ ଚିଲିକାକୁ ବାରଣ କରିଛନ୍ତି ପ୍ରଶାସନ। ବାତ୍ୟାକୁ ନେଇ ପ୍ରଶାସନ ଏବେ ତୟାର। ଚିଲିକାରେ ମାଛ ମାରିବା ପାଇଁ ବାରଣ ଏବେ କରିଛି ପ୍ରଶାସନ। 21 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସହାୟତାର ପ୍ରଚାର କରୁଛନ୍ତି ପ୍ରଶାସନ। ଜଳଭାଗରେ ବାତ୍ୟା ଦାନାର ପ୍ରଭାବ ଅଧିକ ରହିବ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଚିଲିକା ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ନ ଯିବା ପାଇଁ ଚିଲିକା କୂଳ, ବାଲୁଗାଁ, ନଈରୀ, ସୋରଣ, କାଳୁପଡ଼ା ଘାଟ, ଜରିପଡ଼ା, ବାଲିପାଟପୁର, ବଡ଼କୂଳ ଆଦି ଅଞ୍ଚଳର ଜନସାଧାରଣଙ୍କୁ ବୁଲି ବୁଲି ସଚେତନ କରାଉଛନ୍ତି ମତ୍ସ୍ୟ ସମ୍ପଦର ଅଧିକାରୀମାନେ। ପ୍ରବଳ ବର୍ଷା ପବନ ଲାଗି ରହିବାର ଆଶଙ୍କା କରି 21ରୁ 26 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ ପ୍ରଶାସନକୁ ସହଯୋଗ କରି ନିଜେ ସୁରକ୍ଷିତ ରହିବାକୁ ନିବେଦନ କରିଛନ୍ତି ମତ୍ସ୍ୟ ସମ୍ପଦ ବିଭାଗ। ଯେଉଁଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ କଡ଼ାକଡ଼ି ଭାବରେ ବାରଣ କରାଯାଇଛି। ଆଉ ଯେଉଁମାନେ ବି ଯାଇଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରିଆସିବା ପାଇଁ ନିବେଦନ କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।